କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ଦେବୀ ପ୍ରସାଦ ମିଶ୍ରଙ୍କ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ବଡ଼ମ୍ବାରେ ବଢୁଛି ଉଭୟ ପ୍ରାର୍ଥୀଙ୍କ ଲୋକପ୍ରିୟତା। ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ସାଉଁଟୁଛନ୍ତି ଲୋକଙ୍କ ଭଲ ପାଇବା। ବାଇକ୍ ରାଲି ସହ ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହେଉଛି କର୍ମୀ ସମାବେଶ। ଆଜି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ରସିପଡ଼ା, କାନପୁର, ପଦାମାଳ, ଏକଡାଳ ଏବଂ ଅଢ଼େଇଗୁଣ୍ଡି ପଞ୍ଚାୟତରେ ଉଭୟ ପ୍ରାର୍ଥୀ ପ୍ରଚାର କରିଛନ୍ତି। ସଂତୃପ୍ତ ମିଶ୍ରଙ୍କୁ ଦେଖିବା ପାଇଁ ସବୁଠି ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବଡ଼ମ୍ବାର ନରସିଂହପୁର ବିଜେଡ଼ିର ସମସ୍ତ ନେତା ଓ କର୍ମୀ ଯୋଗ ଦେଇଥିଲେ। ନିର୍ବାଚନ ମୁଁ ଲଢୁନି, ବଡ଼ମ୍ବା ନରସିଂହପୁରବାସୀ ନିର୍ବାଚନ ଲଢୁଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ଗ୍ରାମାଞ୍ଚଳରେ ହୋଇଥିବା ବିକାଶ ହିଁ ନିର୍ବାଚନ ବୈତରଣୀ ପାର କରିବ ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର।
ମୁଁ ତ ସମର୍ଥନ ମୋ ପାଇଁ କେତେ ମିଳୁଛି ମୁଁ ଜାଣେ ନାହିଁ। କେବଳ ଗୋଟିଏ କଥା ଜାଣେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ମୋ ବଡ଼ ଭାଇ ଦେବୀ ବାବୁଙ୍କୁ ତାଙ୍କର ଯେଉଁ କାର୍ଯ୍ୟ ଏରିଆରେ କରିଛନ୍ତି, ସେଥିପାଇଁ ଅଜସ୍ର ସମର୍ଥନ ମିଳୁଛି। ମୁଁ ଯେହେତୁ ନୂଆ, ମୋ ନିଜର ପରିଚୟ ସମସ୍ତଙ୍କୁ ଦେବାକୁ ଆସିଛି ଏବଂ ଏଠିକାର ଜନସାଧାରଣଙ୍କୁ ଭେଟି ମୋତେ ଅନେକ ଆନନ୍ଦ ହେଉଛି, କାହିଁକିନା ମୁଁ ପ୍ରଥମ ଥର ପାଇଁ ଏକଡାଳ ଏବଂ ନରସିଂହପୁର ଏରିଆକୁ ଆସିଛି।
ଆଜି ଏ ପଦଯାତ୍ରା ଏବଂ ଏ ଅବସରରେ ଆମର ଯିଏ ପ୍ରିୟ ଲୋକସଭା ପ୍ରାର୍ଥୀ ବିଜୁ ଜନତା ଦଳର ଡକ୍ଟର ସଂତୃପ୍ତ ମିଶ୍ର ଆସିଥିଲେ। ଜନସାଧାରଣଙ୍କ ସାଙ୍ଗରେ ଆମେ ପ୍ରାୟ ଆଜି ସକାଳୁ ଆମର ଋଷିପଡ଼ା ପଞ୍ଚାୟତ, କାନପୁର ପଞ୍ଚାୟତ ଆଉ କାଞ୍ଜିଆପଦା, ତାପରେ ଏକଡାଳ ଏ ଶେଷ ହେଇଛି ଏବଂ ୟା ପରେ ଉପରଓଳିଟା ପରେ ଆମର ଆରମ୍ଭ ହେବ ପାଇକ ବାରବାଟୀ ଠାରୁ ନେଇକରି ସାଗର ଯାଏଁ, ଅଢ଼େଇଗୁଣ୍ଡି ଯାଏଁ ଏ କାର୍ଯ୍ୟକ୍ରମ ରହିବ।
ନରସିଂହପୁରରୁ ଶେଖ ସବିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।